ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗଡ଼ିଶ ମାଛର ତରକାରୀ ବନେଇବି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଗଡ଼ିଶ ମାଛର ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ଫ୍ରେଶ୍ ଗଡ଼ିଶ ମାଛ ନେଇଛି, ଦେଖନ୍ତୁ। ଏବେ ଏଗୁଡ଼ିକୁ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ଏଠି ମାଛ ଗୁଡ଼ିକ ମୁଁ ଭଲ ଭାବରେ ବାଛି ଭଲ ଭାବରେ ୱାଶ୍ କରି ନେଇଛି। ଏଥିରେ ଆମେ 1 ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା ଏଥିରେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ମ୍ୟାରିନେଟ୍ କରିନେବା। ଦେଶୀ ମାଛର ରେସିପି ଶିଳବଟା ମସଲାରେ କଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଏଠି ଶିଳରେ ସବୁ ମସଲା ଗୁଡ଼ିକ ବନେଇ ନେବି। ମସଲାରେ ମୁଁ ଏଠି ଶୁଖିଲା ଲଙ୍କା ବାଟି ନେଉଛି। ଏହାପରେ ଏଥିରେ ଅଦା ଦେଇ ଅଦାକୁ ବି ବାଟି ନେବି। ଏବେ ଏଥିରେ ରସୁଣ ଦେଇଦେବା ଏବଂ ଏହାକୁ ମଧ୍ୟ ବାଟି ନେବା। ଏବେ ଏଥିରେ ପିଆଜ ଦେଇଦେବା। ଏବେ ଏଠି ମୁଁ କିଛି ଜିରା ନେଇଛି, ଜିରାକୁ ମଧ୍ୟ ଭଲ ଭାବରେ ବାଟି ନେବା। ଏସବୁର ଗୋଟେ ମିକ୍ସ ପେଷ୍ଟ ବନେଇ ନେବା। ଆପଣମାନେ ମଧ୍ୟ କେବେ କେବେ ଶିଳରେ ବଟା ମସଲା ଟ୍ରାଏ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଏବଂ ଆମ ହାତର ମଧ୍ୟ ଏକ୍ସରସାଇଜ୍ ହେବ। ଦେଖନ୍ତୁ, ମସଲାଟି ଏବେ ରେଡ଼ି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ମୁଁ ଏଠି ଆଜି ଗାଁ ଷ୍ଟାଇଲରେ ମାଛ ତରକାରୀ ବନେଇବି। ସେଥିପାଇଁ ଚୁଲିରେ କଡ଼େଇ ବସେଇ ଗରମ କରି ନେଇଛି ଏବଂ ଏଥିରେ ତେଲ ଦେଇ ମାଛ ଗୁଡ଼ିକ ଭଲ ଭାବରେ ଭାଜି ନେବା।
ଏବେ ଦେଖନ୍ତୁ, ମାଛ ଗୁଡ଼ିକ ସବୁ ଫ୍ରାଏ ହେଇଯାଇଛି। ଏଗୁଡ଼ିକୁ ଗୋଟେ ପ୍ଲେଟ୍କୁ ମୁଁ ଏଠି କାଢ଼ି ରଖିଛି। ଏବେ ବଳକା ଥିବା ତେଲରେ ମୁଁ ଏଠି ଆଳୁକୁ ଭଲ ଭାବରେ ୱାଶ୍ କରି କାଟି ନେଇଛି। ଆଳୁକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଆଳୁ ଗୁଡ଼ିକ ଫ୍ରାଏ ହୋଇଗଲାଣି, ଏହା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ କିଛି ତେଲ ଦେଇଦେବା ଏବଂ ଏଥିରେ ଟମାଟୋ ମୁଁ ଏଠି କାଟି ରଖିଥିଲି, ଟମାଟୋକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ଆପଣମାନେ ଚାହିଁଲେ ପରେ ମଧ୍ୟ ଦେଇପାରିବେ। ଏଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରି କଷି ନେବା। ଏବେ ଏଥିରେ ବାଟି ରଖିଥିବା ମସଲାଟିକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି, ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ 1 ସ୍ପୁନ୍ ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇ ଆମେ ଅଧିକ ସମୟ ମସଲାକୁ କଷିବାନି, ଜଷ୍ଟ 1 ମିନିଟ୍ କଷିବା ପରେ ଏଥିରେ ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ଏବେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଆଳୁଟିକୁ ସିଝିବା ପାଇଁ ଦେବା। ଆଳୁ ଗୁଡ଼ିକ ସିଝିଗଲାଣି। ଏବେ ଆମେ ରଖିଥିବା ଭଜା ମାଛକୁ ଏଥିରେ ଦେଇଦେବା ଏବଂ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବାକୁ ଦେବା। 2 ମିନିଟ୍ ହୋଇଗଲାଣି, ତରକାରୀଟି ଏବେ ରେଡ଼ି ହୋଇଗଲାଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଏହି ତରକାରୀ। ଆପଣ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖନ୍ତୁ, ଏବେ ଆମ ରିଷି ବାବା ତରକାରୀଟି ଟେଷ୍ଟ କରି କହିବେ କେମିତି ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।